କେନ୍ଦ୍ରାପଡ଼ାରେ ଲଜ୍ଜା, ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ଲଜ୍ଜାଜନକ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ। ଏଭଳି ଲଜ୍ଜାଜନକ ଘଟଣା ଆସିଛି ଏବଂ ଖବରଟି ହେଉଛି, ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଉକ୍ତ ସ୍କୁଲର ଚାରିଜଣ ଶିକ୍ଷକ ଦୀର୍ଘଦିନ ହେବ ବଳପୂର୍ବକ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏପରିକି ଉକ୍ତ ଚାରିଜଣ ଶିକ୍ଷକଙ୍କୁ ସହଯୋଗ କରିଥିଲେ ଉକ୍ତ ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଯେଉଁଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ନିଜ ମାଆଙ୍କ ଆଗରେ ସବୁ କଥା କହିଲା ପରେ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏକ ଚାରିଜଣିଆ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚିବା ପରେ ତାଙ୍କର ବୟାନ ରେକର୍ଡ କରିଛନ୍ତି। କମିଟି ତରଫରୁ ରାଜକନିକା ଥାନାରେ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଛି। ପୁଣି ଥରେ ଖବରଟି କହି ରଖୁଛି କି ଏଭଳି ଏକ ଲଜ୍ଜାଜନକ ଖବର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ ଆସିଛି। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ମାନେ ସେଇ ସ୍କୁଲର ଚାରିଜଣ ଶିକ୍ଷକ ଦୀର୍ଘ ଦିନ ହେବ ବଳପୂର୍ବକ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏପରିକି ଉକ୍ତ ଚାରିଜଣ ଶିକ୍ଷକଙ୍କୁ ସହଯୋଗ କରୁଥିଲେ ଉକ୍ତ ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଯେଉଁଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ନିଜ ମାଆଙ୍କ ଆଗରେ ସବୁ କଥା କହିଲା ପରେ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିଙ୍କ ନିକଟରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପରେ ଏକ ଚାରିଜଣିଆ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ବୟାନ ରେକର୍ଡ କରିଛନ୍ତି। କମିଟି ତରଫରୁ ମଧ୍ୟ ରାଜକନିକା ଥାନାରେ ରିପୋର୍ଟ ପ୍ରଦାନ କରାଯାଇଛି। ପ୍ରଥମ କଥା, ଗୁରୁ ଶିଷ୍ୟ ସମ୍ପର୍କରେ ଇଏ ଗୋଟେ ବଡ଼ କଳଙ୍କ। ଦ୍ୱିତୀୟ କଥା, ଜଣେ ନାବାଳିକାଙ୍କୁ ଶିକ୍ଷକ ଯେଉଁମାନେ କି ସମାଜ ଗଠନ କରନ୍ତି, ଏ ଛାତ୍ରମାନେ ହେଉଛନ୍ତି ଆଗାମୀ ଦେଶର ଭବିଷ୍ୟତ, ଯେଉଁମାନେ ଭବିଷ୍ୟତ ଗଠନ କରନ୍ତି, ସେଇମାନଙ୍କ ସହିତ ଏଭଳି ଚାରିଜଣ ଶିକ୍ଷକ ଏଭଳି ଅମାନବୀୟ କାର୍ଯ୍ୟ କରିଥିବାର ଅଭିଯୋଗ ଆସିଛି। ଏବଂ ବଡ଼ କଥା ହେଉଛି, ଚାରି ଶିକ୍ଷକଙ୍କୁ ସହଯୋଗ କରିଥିଲେ ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଯେଉଁଥିରେ ଯେତେବେଳେ ଆଉ ସହିପାରିଲେନି, ଅତିଷ୍ଠ ହୋଇ ଛାତ୍ରୀ ଜଣକ ତାଙ୍କ ମାଆଙ୍କ ଆଗରେ ସବୁ କଥା କହିଲା ପରେ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ ହୋଇଛି। ଘରୋଇ ସ୍କୁଲରେ ସବୁ ପ୍ରକାର କମିଟି ଥାଏ, ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ସେମାନେ ଅନେକ କିଛି ପଦକ୍ଷେପ ନେଇଥାନ୍ତି, କିନ୍ତୁ ଏଭଳି ଘଟଣା ଘଟିବାର କେମିତି ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ନା ସମସ୍ତଙ୍କ ଜାଣତରେ ଏ ଘଟଣା ଘଟୁଥିଲା, ପଛରେ କିଏ କିଏ ରହିଛନ୍ତି, କ'ଣ ସେମାନଙ୍କର ମୋଟିଭ ରହିଥିଲା, କ'ଣ ପାଇଁ ଏ ନାବାଳିକାଙ୍କୁ ଟାର୍ଗେଟ କରାଯାଇଥିଲା, ଇଏ ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ଏ ଘଟଣା ବର୍ତ୍ତମାନ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ପହଞ୍ଚିଛି। ଅଭିଯୋଗ ପରେ ଚାରିଜଣିଆ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚି ତାଙ୍କର ବୟାନ ରେକର୍ଡ କରିଛନ୍ତି ଏବଂ ରାଜକନିକା ଥାନାରେ ମଧ୍ୟ ରିପୋର୍ଟ ଦିଆଯାଇଛି। ସୁଶାନ୍ତ ନାୟକ ରହିଛନ୍ତି। ସୁଶାନ୍ତ, ଏ ଘଟଣା କ'ଣ? ଏ ଘଟଣାର ସତ୍ୟାସତ୍ୟ କେତେ? ପ୍ରକୃତରେ ଘଟଣା କ'ଣ ଘଟିଛି?
ନିହାତି ଭାବରେ ଦେଖନ୍ତୁ, ଯଦି ଏ ଲଜ୍ଜାଜନକ ଘଟଣା ଯଦି ସତ ହୋଇଥାଏ ତାହେଲେ ତ ବଡ ସାଂଘାତିକ, କାହିଁକି ନା ଏ ଘଟଣା ଆଜିର କି କାଲିର ନୁହେଁ, ଦୀର୍ଘ ଦିନ ହବ ସେ ଘରୋଇ ସ୍କୁଲର ଚାରି ଜଣ ଶିକ୍ଷକ ସେ ଯୋଉ ନାବାଳିକା ଛାତ୍ରୀଙ୍କୁ ସେ ବଳାତ୍କାର କରି ଆସିଲେ, ଏଇ ଯୋଉ ଅଭିଯୋଗ ଆସିଛି ତାଙ୍କୁ ପୁଣି ସହଯୋଗ କରୁଥିଲେ ଜଣେ ଶିକ୍ଷୟିତ୍ରୀ। ଇଏ ତ ବଡ ସଙ୍ଗୀନ କଥା, କାହିଁକି ନା ଯଦି ଆମେ ଛାତ୍ର କି ଛାତ୍ରୀଙ୍କୁ ଆମେ ପାଠ ପଢିବାକୁ ଛାଡୁଛୁ ସେଠି ସବୁ ପ୍ରକାର ସୁବିଧା ହବା ଆବଶ୍ୟକ ରହୁଛି, କିନ୍ତୁ ଏତେ କମ ବୟସରୁ ସେମାନେ ଏଭଳି ପ୍ରକାର ନିର୍ଯାତନା ଦେଉଛନ୍ତି। ଅପରପକ୍ଷେ ସ୍କୁଲର ଯୋଉ କମିଟି ଥାଏ, ଯୋଉ ସେକ୍ସୁଆଲ ହାରାସମେଣ୍ଟ କମିଟି ଥାଏ କି ଯୋଉ ସୁରକ୍ଷା କମିଟି ଥାଏ, ସେ ସୁରକ୍ଷା କମିଟି ଅଛି କି ନା ତା ଉପରେ ମଧ୍ୟ ପ୍ରଶ୍ନବାଚୀ। ଯଦି ସେ ଛାତ୍ରୀଙ୍କୁ ଏଭଳି ଭାବେ ନିର୍ଯାତନା ଦଉଥିଲେ, ଛାତ୍ରୀ ଜଣକ ଅସହ୍ୟ ହେଇ ପଡିଥିଲେ, ଅସହ୍ୟ ହେଲା ପରେ ନିଜ ମାକୁ ଏ ବାବଦରେ ଜଣାଇଥିଲେ। ଆଉ ଗୋଟେ ସଙ୍ଗୀନ କଥା ହେଲା, ସେ ଛାତ୍ରୀଙ୍କ ବାପା ମଧ୍ୟ କେନ୍ଦ୍ରାପଡାରେ ରହୁନଥିଲେ, ସେ ମଧ୍ୟ ବାହାରେ କାମ କରୁଥିଲେ, ପରିବାର ସେ ପ୍ରତିପୋଷଣ କରୁଥିଲେ। ସୁଯୋଗ ବଶତଃ ତାଙ୍କ ବାପା ମଧ୍ୟ 4 ଦିନ ତଳେ ଗାଁକୁ ଆସିଥିଲେ ଏବଂ ତାଙ୍କ ମା ମଧ୍ୟ ବାପାଙ୍କ ପାଖରେ କହିଥିଲେ ଏବଂ ଦୁଇ ଜଣ ମା ବାପା ଅସହ୍ୟ ହୋଇ ପ୍ରଥମେ ଥାନାରେ ଅଭିଯୋଗ କରିବା ପରିବର୍ତ୍ତେ ପ୍ରଥମେ ଯୋଉ ଶିଶୁ ମଙ୍ଗଳ କମିଟି ଅଛି,
ଇଏ କେତେ ଦିନ ହେଲାଣି ସୁଶାନ୍ତ ଏଭଳି ଘଟଣା ଘଟି ଆସିଛି? କେତେ ଦିନ ହେଲାଣି ଏଭଳି ନିର୍ଯାତନା ଦେଇ ମାନେ ଦିଆହଉଛି ନାବାଳିକାଙ୍କୁ? ପ୍ରାୟ କେତେ ଦିନ ଘଟଣା ଇଏ?
ଯଦିଓ ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି, ତାଙ୍କ ବୟାନ ରେକର୍ଡ କରିଛି ଯେ ଅପରପକ୍ଷେ ପରୋକ୍ଷରେ କହିଛନ୍ତି ଯେ ମାସରୁ 2 ମାସ ହବ ଏଭଳି ଭାବେ ଛାତ୍ରୀଙ୍କ ଉପରେ ନିର୍ଯାତନା କରାଯାଉଥିଲା ଏବଂ ଛାତ୍ରୀ ଯଦି ଏଇ ନିର୍ଯାତନା ଅସହ୍ୟ ହୋଇ ପଡିଥିଲେ ଏବଂ 2 ମାସ ହବ ସେମାନେ ମଧ୍ୟ ଛାତ୍ରୀଙ୍କୁ ଧମକ ଦଉଥିଲେ, ଯୋଉଥିପାଇଁ ଛାତ୍ର ମଧ୍ୟ ମାଇନର ଗାର୍ଲ ହେଇଥିବାରୁ ତାଙ୍କୁ ମଧ୍ୟ ଧମକ ଦଉଥିଲେ ଏବଂ ସେ ମଧ୍ୟ ମୁହଁ ଖୋଲୁନଥିଲେ।
ଆଚ୍ଛା।
କିନ୍ତୁ ଯୋଉ ଏବେ ମଧ୍ୟ ଯେତେବେଳେ ସ୍କୁଲର ବାର୍ଷିକ ଉତ୍ସବ ଥାଏ, ବାର୍ଷିକ ଉତ୍ସବରେ କାଳେ ତାଙ୍କ ପ୍ରତି ଆହୁରି କିଛି ନିର୍ଯାତନା କରାଯିବ, ସେଥିପାଇଁ ବାଧ୍ୟ ହୋଇ ବାର୍ଷିକ ଉତ୍ସବ ପୂର୍ବରୁ ସେ ମଧ୍ୟ ତାଙ୍କ ମାକୁ କହିଥିଲେ ଏବଂ ମା ମଧ୍ୟ ତାଙ୍କ ବାପାଙ୍କୁ ଜଣାଇବା ପରେ କେନ୍ଦ୍ରାପଡାର ଶିଶୁ ମଙ୍ଗଳ କମିଟି ତରଫରୁ ପାଖରେ ଆସି ମଧ୍ୟ ଅଭିଯୋଗ କରିଥିଲେ। ତାପରେ ପରେ ତତ୍ପରତା ଦେଖାଇଥିଲା ସିଡବ୍ଲ୍ୟୁ ଏବଂ ତାଙ୍କର 4 ଜଣିଆ ଟିମ୍ ମଧ୍ୟ ଛାତ୍ରୀଙ୍କ ଘରକୁ ଯାଇଥିଲା, ତାଙ୍କର ବୟାନ ରେକର୍ଡ କରିଥିଲା।
ଆଚ୍ଛା, ଇଏ ଚାରି ଶିକ୍ଷକଙ୍କ ସହିତ ସେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର କ'ଣ ସମ୍ପର୍କ ଯିଏ ସହଯୋଗ କରି ଆସୁଥିଲେ?
ଏ ନେଇକି
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ମାନେ ଏଭଳି ଏକ ଘଟଣା ଜଣେ ମହିଳା ହୋଇ ଯଦି ଅଭିଯୋଗର ସତ୍ୟତା ଥାଏ ତାହେଲେ ଜଣେ ମହିଳା ହୋଇ ନିଜେ ଏଭଳି ଘଟଣାରେ ଚାରିଜଣ ଶିକ୍ଷକଙ୍କୁ ସହଯୋଗ କରିବା ଇଏ ତ ମାନେ ଚିନ୍ତାର ବାହାରେ କଥା, ଯଦି ଅଭିଯୋଗର ସତ୍ୟତା ଥାଏ।
ନିହାତି ଭାବରେ ନିହାତି ଭାବରେ ଯଦି ଅଭିଯୋଗ ସତ୍ୟତା ଥାଏ, ତ ବଡ ସଙ୍ଗୀନ କଥା, କାହିଁକି ନା ଯଦି ଚାରି ଜଣ ଶିକ୍ଷକ କାମାନ୍ଧ ହୋଇଗଲେ, ତାପରେ ତାଙ୍କୁ ମଧ୍ୟ ସହଯୋଗ କରୁଥିଲେ ନା ଶିକ୍ଷୟିତ୍ରୀ। ଶିକ୍ଷକଙ୍କ ଏ ଶିକ୍ଷୟିତ୍ରୀଙ୍କର ଏ ପ୍ରକାର ଉଦ୍ୟମକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ, କାହିଁକି ନା ଯଦିଓ ଶିକ୍ଷକ ମାନେ ଭୁଲ ବାଟରେ ଗଲେ, ଶିକ୍ଷୟିତ୍ରୀ କୋଭଳି ଭାବେ ଏହାକୁ ବିରୋଧ କରିବା କଥା। ସେ ମଧ୍ୟ ଜଣେ ଝିଅ, ସେ ଗୋଟେ ଝିଅ ଉପରେ ଅତ୍ୟାଚାର ହେଇ ସେ ମଧ୍ୟ ଏହାକୁ ପ୍ରତିବାଦ କରିବା କଥା, କିନ୍ତୁ ପ୍ରତିବାଦ ନ କରି ତାଙ୍କର ସହଯୋଗ କରିଥିଲେ। ଇଏ ହଉଛି ସବୁଠୁ ବଡ ପ୍ରଶ୍ନ, ଯାହା ପରିବାର ପକ୍ଷରୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି। ଏବଂ ସେ ଶିକ୍ଷୟିତ୍ରୀ କିଏ ଏପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରାଯାଇନି, ସେ ମଧ୍ୟ
ସୁଶାନ୍ତ, ଯେତେବେଳେ ତାଙ୍କ ମାଙ୍କୁ ଏ ନାବାଳିକା ଜଣକ ଯାଇ କହିଲେ, ତାଙ୍କ ମା ସେ ସ୍କୁଲରେ, ସ୍କୁଲର ପ୍ରିନ୍ସିପାଲ, ସ୍କୁଲର ଗଭର୍ଣ୍ଣିଂ ବଡି ଗୋଟେ ରହିଛି, ପୁଣି ଯଦି ପ୍ରାଇଭେଟ ସ୍କୁଲ ସ୍ୱାଭାବିକ ତ ସେମାନେ ଛାତ୍ରଛାତ୍ରୀଙ୍କ ଉପରେ ବିଶେଷ ତ ଧ୍ୟାନ ଦେଇଥାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା, ଯଦି ଆମେ ଦେଖିବା, ଆମେ ଦେଖି ଆସିଛେ ଯାହା, ତ ମାନେ ସେ ସମ୍ପର୍କରେ ଆଲୋଚନା କରିଥିଲେ କି ନାବାଳିକାଙ୍କ ମା ବା ତାଙ୍କ ବାପା ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିଥିଲେ କି, ଜଣେଇଛନ୍ତି କି?
ମା ବାପା ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷକୁ ଜଣେଇବା କଥା, କିନ୍ତୁ ପ୍ରଥମେ ନ ଜଣେଇ ସିଧା ସିଧା ସିଡବ୍ଲ୍ୟୁସି ଜଣେଇଥିଲେ। କାହିଁକି ନା ଯେହେତୁ ପ୍ରାଇଭେଟ ସ୍କୁଲ, ସେଠି ଏ ପ୍ରକାର ସୁରକ୍ଷା କମିଟି ଅଛି କି ନାହିଁ ମଧ୍ୟ ତା ମା ବାପା ପରୋକ୍ଷରେ ମନା କରିଛନ୍ତି ନାହିଁ ବୋଲି। ଅପରପକ୍ଷେ ତାଙ୍କ ଝିଅ ଯେହେତୁ ମାଇନର ଗାର୍ଲଟିଏ, ବଦନାମକୁ ମଧ୍ୟ ସେ ଡରିଥିଲେ। ଅପରପକ୍ଷେ କିଭଳି ଭାବେ ଇଏ ମାଇନର ଗାର୍ଲ ସୁରକ୍ଷିତ ରହିବ, ସେ ସୁରକ୍ଷିତ ଭାବରେ କିଭଳି ଭାବେ ତାଙ୍କୁ ନ୍ୟାୟ ଦିଆଯିବ, ସେଥିପାଇଁ ସେ ସିଡବ୍ଲ୍ୟୁସି ଜଣାଇଥିଲେ। ଏବଂ ଯୋଉ ଚାରି ଚାରି ଜଣ ଗୋଟେ ସ୍କୁଲ ଜଣେଇ ନୁହେଁ କି ଦୁଇ ଜଣ, ଚାରି ଚାରି ଜଣ ଏବଂ ଶିକ୍ଷୟିତ୍ରୀ ପାଞ୍ଚ ଜଣ ଯଦି ଏ କାମରେ ଲିପ୍ତ ରହୁଥିଲେ, ତାହେଲେ ସେ କାହାକୁ ବି ଭରସା କରିବେ? ଯଦିଓ ତାଙ୍କ ଛାତ୍ରୀଙ୍କୁ ପଠେଇଥିଲେ ପାଠ ପଢିବା ପାଇଁ, କିନ୍ତୁ ସେଠି ଅସୁରକ୍ଷିତ ରହିଲେ। ପାଞ୍ଚ ଜଣ, ଗୋଟିଏ ସ୍କୁଲର ପାଞ୍ଚ ଜଣ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ଭାବେ ଅନ୍ୟାୟ କଲେ, ସେ ମଧ୍ୟ କାହାକୁ ତାହେଲେ ଜଣେଇବେ? ସେଥିପାଇଁ ସମସ୍ତଙ୍କ ଉପରେ ଭରସା ଉଠିଥିଲା ଏବଂ ସିଧା ସିଧା ସେ ସିଡବ୍ଲ୍ୟୁସି ଜଣାଇଥିଲେ। ଯଦିଓ ସିଡବ୍ଲ୍ୟୁସି ମଧ୍ୟ ତତ୍ପରତା ଦେଖାଇଛି ଏବଂ ଥାନାରେ ମଧ୍ୟ ସେ ରିପୋର୍ଟ ତଲବ କରିଛି। ଥାନାରେ ମଧ୍ୟ କିଭଳି ଭାବେ ଅଭିଯୋଗ କରିବେ ଛାତ୍ରଛାତ୍ରୀଙ୍କ ବାପା ଏବଂ ଅଭିଯୋଗ କିଭଳି ଭାବେ ସିକ୍ରେଟ ରହିବ, ସେ ମଧ୍ୟ ଛାତ୍ରଛାତ୍ରୀଙ୍କ ବାପାଙ୍କୁ ମଧ୍ୟ ଜଣାଇଛନ୍ତି। ଏବଂ ସେ ମଧ୍ୟ ରାଜକନିକା ଥାନାରେ ଯାହା ସୂଚନା ରହିଛି ସେ ଅଭିଯୋଗ କରିଛନ୍ତି। ରାଜକନିକା ଥାନା ମଧ୍ୟ ତତ୍ପରତା ଦେଖାଇଛି ଏବଂ ସେ ଚାରି ଜଣଙ୍କ ପଚରା ଉଚରା କରିଛି, ମଧ୍ୟ ଉଠେଇ ଆଣିଥିବାର ଯାହା ପରୋକ୍ଷର ସୂଚନା ରହିଛି, ତାଙ୍କୁ ଉଠେଇ ଆଣିଛି ଏବଂ ପଚରା ଉଚରା ଚଲେଇଛି। ଏବଂ ଆଗାମୀ ଦିନରେ ଏ ଚାରି ଜଣ ନୁହେଁ, ଯୋଉ ଶିକ୍ଷୟିତ୍ରୀ ମଧ୍ୟ ଆ ଦେହରେ ଲିପ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚରାପଚରି କରିବାର ଆବଶ୍ୟକତା ରହୁଛି। କିଭଳି ଭାବେ ତାଙ୍କୁ ସହଯୋଗ କରୁଥିଲେ, କାହିଁକି ସହଯୋଗ କରୁଥିଲେ, ଇଏ ବଡ ଗୁମର ଖୋଲିବାକୁ ପୁଲିସ ମଧ୍ୟ ତତ୍ପରତା ଦେଖାଇଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ରହିଥିଲା ପ୍ରତିନିଧି ସୁଶାନ୍ତ ନାୟକ। ତେବେ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାରୁ ଆସିଛି କେନ୍ଦ୍ରାପଡ଼ା ରାଜକନିକାରୁ। ଜଣେ ସପ୍ତମ ଶ୍ରେଣୀର ନାବାଳିକାଙ୍କୁ ସ୍କୁଲର ଚାରିଜଣ ଶିକ୍ଷକ ନିର୍ଯାତନା ଦେଉଥିବା ବା ଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ଇଏ ଚାରି ଶିକ୍ଷକଙ୍କୁ ଜଣେ ଶିକ୍ଷୟିତ୍ରୀ ସହଯୋଗ କରୁଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଶେଷ ଖବର ଯାହା ରହିଛି କି ରାଜକନିକା ଥାନାରେ ନେଇ ଅଭିଯୋଗ ହେବା ପରେ, ଲିଖିତ ଅଭିଯୋଗ ହେବା ପରେ ଚାରିଜଣ ଶିକ୍ଷକଙ୍କୁ ପୋଲିସ ଉଠାଇ ଆଣିଥିବାର ଯାହା ମାନେ ସୂଚନା ରହିଛି, ପଚରାଉଚରା କରୁଛି। କିନ୍ତୁ ସେ ଶିକ୍ଷୟିତ୍ରୀ ଜଣକ କିଏ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ହାତରେ ସେ ଲାଗିନାହାନ୍ତି। କିନ୍ତୁ ଏଭଳି ଏକ ଲଜ୍ଜାଜନକ ଘଟଣା ଅଛି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରୁ। ଗୋଟିଏ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଜଣେ ନାବାଳିକାକୁ ଦୁଷ୍କର୍ମ, ସେଇ ଶିକ୍ଷକ, ଚାରି ଶିକ୍ଷକ ଦୁଷ୍କର୍ମ କରିଥିବାର ଅଭିଯୋଗ ଅଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।